ଚର୍ଚ୍ଚାରେ ମୁମ୍ବାଇ ଇଣ୍ଡିଆନ୍ସ୍ ରାଜସ୍ଥାନ ରୟାଲ୍ସ ବାଣିଜ୍ୟ ଡିଲ୍। ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ରାଜସ୍ଥାନର ଜଣେ ବ୍ୟାଟରଙ୍କୁ ଆଣିବାକୁ ଚାହୁଁଛି ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଏକ ଖରାପ ଆଇପିଏଲ୍ ସିଜନ୍ ପରେ ଫ୍ରାଞ୍ଚାଇଜ୍ରୁ ବାହାରିବାର ପଥ ଖୋଲିଯାଇଛି। ଗୁଜରାଟ ଟାଇଟନ୍ସରୁ ଆସିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ନିଯୁକ୍ତ ହୋଇଥିଲେ ହାର୍ଦ୍ଦିକ। ଡ୍ରେସିଂ ରୁମ୍ ଅସନ୍ତୋଷର ଗୁଜବ ମଧ୍ୟରେ ହାର୍ଦ୍ଦିକ ଫ୍ରାଞ୍ଚାଇଜ୍କୁ ଛାଡ଼ିବା ଇଚ୍ଛା ପ୍ରକାଶ କରିଥିବା କୁହାଯାଉଛି। ରିପୋର୍ଟ ମୁତାବକ ଏହି ଡିଲ୍ରେ ମୁମ୍ବାଇ ହାର୍ଦ୍ଦିକଙ୍କୁ ଦେଇ ରାଜସ୍ଥାନର ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ଆଣିବାକୁ ଚାହୁଁଛି। ଓପନର ରୋହିତ ଶର୍ମାଙ୍କ କ୍ୟାରିୟର ଶେଷ ପର୍ଯ୍ୟାୟରେ ଥିବା ସମୟରେ କିଛି ପ୍ରମୁଖ ଖେଳାଳିଙ୍କ ବିଦାୟ ପରେ ମୁମ୍ବାଇ ନୂଆ ଷ୍ଟାର ଖୋଜୁଛି। ଚର୍ଚ୍ଚାରେ ମୁମ୍ବାଇ ଇଣ୍ଡିଆନ୍ସ୍ ରାଜସ୍ଥାନ ରୟାଲ୍ସ ବାଣିଜ୍ୟ ଡିଲ୍। ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ରାଜସ୍ଥାନର ଜଣେ ବ୍ୟାଟରଙ୍କୁ ଆଣିବାକୁ ଚାହୁଁଛି ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଏକ ଖରାପ ଆଇପିଏଲ୍ ସିଜନ୍ ପରେ ଫ୍ରାଞ୍ଚାଇଜ୍ରୁ ବାହାରିବାର ପଥ ଖୋଲିଯାଇଛି। ଗୁଜରାଟ ଟାଇଟନ୍ସରୁ ଆସିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ନିଯୁକ୍ତ ହୋଇଥିଲେ ହାର୍ଦ୍ଦିକ। ଡ୍ରେସିଂ ରୁମ୍ ଅସନ୍ତୋଷର ଗୁଜବ ମଧ୍ୟରେ ହାର୍ଦ୍ଦିକ ଫ୍ରାଞ୍ଚାଇଜ୍କୁ ଛାଡ଼ିବା ଇଚ୍ଛା ପ୍ରକାଶ କରିଥିବା କୁହାଯାଉଛି। ରିପୋର୍ଟ ମୁତାବକ ଏହି ଡିଲ୍ରେ ମୁମ୍ବାଇ ହାର୍ଦ୍ଦିକଙ୍କୁ ଦେଇ ରାଜସ୍ଥାନର ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ଆଣିବାକୁ ଚାହୁଁଛି। ଓପନର ରୋହିତ ଶର୍ମାଙ୍କ କ୍ୟାରିୟର ଶେଷ ପର୍ଯ୍ୟାୟରେ ଥିବା ସମୟରେ କିଛି ପ୍ରମୁଖ ଖେଳାଳିଙ୍କ ବିଦାୟ ପରେ ମୁମ୍ବାଇ ନୂଆ ଷ୍ଟାର ଖୋଜୁଛି।